ପାକିସ୍ତାନକୁ ଚୟନ କରି ଅସୁବିଧାରେ ପଡ଼ିଲେ ଭାରତର ପୂର୍ବତନ ଖେଳାଳି ରବିନ ଉଥାପା। ଏଥିପାଇଁ ତାଙ୍କୁ ଫ୍ୟାନ୍ସଙ୍କ ଦ୍ୱାରା ଟ୍ରୋଲ ମଧ୍ୟ ହେବାକୁ ପଡ଼ିଛି। ପୂର୍ବତନ ବ୍ୟାଟ୍ସମ୍ୟାନ୍ ତଥା ବର୍ତ୍ତମାନ କମେଣ୍ଟେଟର ରବିନ ଉଥାପା ୱାର୍ଲଡ କପ୍ ପାଇଁ ଭବିଷ୍ୟବାଣୀ କରିଥିଲେ, ଯାହାପରେ ଭାରତୀୟ ଫ୍ୟାନ୍ସ ତାଙ୍କ ଉପରେ ରାଗି ଯାଇଛନ୍ତି। କ୍ରିକେଟ ଶୋ ସମୟରେ ରବିନ ଉଥାପାଙ୍କୁ ଏହି ବର୍ଷ ୱାର୍ଲଡ କପ୍ ପାଇଁ ସେମିଫାଇନାଲିଷ୍ଟ ଟିମ୍ ବିଷୟରେ ପଚରାଯାଇଥିଲା, ଯାହାର ଜବାବରେ ସେ ନିଜ ପସନ୍ଦରେ ଭାରତୀୟ ଫ୍ୟାନ୍ସଙ୍କୁ ଚକିତ କରିଦେଇଥିଲେ। ରବିନ ଉଥାପା ଇଂଲଣ୍ଡ, ଅଷ୍ଟ୍ରେଲିଆ, ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକାକୁ ସେମିଫାଇନାଲିଷ୍ଟ ଟିମ୍ ଭାବରେ ଚୟନ କରିଥିଲେ। ଉଥାପା କହିଥିଲେ, "ମୋତେ ଲାଗୁନି କି ଭାରତୀୟ ଫ୍ୟାନ୍ସ ମୋ ଚୟନରେ ବହୁତ ଖୁସି ହେବେ। ମୋର ସେମିଫାଇନାଲିଷ୍ଟ ହେଉଛନ୍ତି ଅଷ୍ଟ୍ରେଲିଆ, ଇଂଲଣ୍ଡ, ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା।" ରବିନ ଉଥାପାଙ୍କ ଏହି ଭବିଷ୍ୟବାଣୀ ଶୁଣି ଭାରତୀୟ ଫ୍ୟାନ୍ସ ଖୁସି ହୋଇନାହାନ୍ତି ଏବଂ ତାଙ୍କୁ ଟ୍ରୋଲ ମଧ୍ୟ କରିଛନ୍ତି। ପ୍ରଶଂସକମାନେ ଉଥାପାଙ୍କୁ ଟ୍ରୋଲ କରି କହିଛନ୍ତି କି ଉଥାପାଙ୍କ ପାଖରେ ଏତେ ଗର୍ବ କ'ଣ ପାଇଁ? ଅନ୍ୟ ଜଣେ ପ୍ରଶଂସକ କହିଛନ୍ତି କି ଉଥାପାକୁ ଏହି ଦେଶରୁ ବାହାର କରିଦିଆଯାଉ ବୋଲି। ତାଙ୍କର ଏହି ଭବିଷ୍ୟବାଣୀ ଶୁଣିବା ପରେ ଅନେକ ତାଙ୍କୁ ଟ୍ରୋଲ ମଧ୍ୟ କରୁଛନ୍ତି। କମେଣ୍ଟ୍ରି ଚ୍ୟାନେଲରେ ଥିବା ସବୁ ପୂର୍ବତନ କ୍ରିକେଟର ଭାରତକୁ ସେମିଫାଇନାଲିଷ୍ଟ ଚୟନ କରିଥିଲେ, କିନ୍ତୁ ଉଥାପା ଭାରତକୁ ଚୟନ କରିନଥିଲେ।